ମିଠା ଖାଇବାକୁ ଇଚ୍ଛା ହେଲେ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ବନେଇବା ସୁନ୍ଦର ସୁଆଦିଆ ନରମ ସଫ୍ଟ ମିଠା, ପାଟିରେ ପକାଇଲେ ପୁରା ମିଳେଇଯିବ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତେବେ ଆଉ ଡେରି ନକରି ଆସନ୍ତୁ ବନେଇବା ଆଜିର ରେସିପି। ପ୍ରଥମେ ମିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଦେଇଛି। ତାପରେ ଏବେ ଆମେ ଦେଇଦେବା ଗୋଟେ କପ୍ ଅଟା। ଭାଗ ମାପ ଆପଣମାନେ ପରଫେକ୍ଟ ନେଲେ ମିଠା ପୁରା ବଢ଼ିଆ ସଫ୍ଟ ନରମ ବନିବ। ତାପରେ ଏବେ ଦେଇଦେବା ସେଇ ସେମ୍ କପ୍ରେ ଗୋଟେ କପ୍ ମିଲ୍କ ପାଉଡ଼ର। ତାକୁ ଏବେ ଦେଇଦେବା। ଆପଣଙ୍କ ପାଖରେ ମିଲ୍କ ପାଉଡ଼ର ନଥିବ, ଯେକୌଣସି ବ୍ରାଣ୍ଡର ଅମୁଲ ପାଉଡ଼ର ବି ଏଠି ୟୁଜ୍ କରିପାରିବେ। ତାପରେ ଏବେ ଦେବା ଗୋଟେ ପିଞ୍ଚ ଖାଇବା ସୋଢ଼ା ବା ମିଠା ସୋଢ଼ା। ତାପରେ ଏଠି ଆମେ ଦେଇଦେବା ଅଧା ଚାମଚ ଗୁଆ ଘିଅ। ଘିଅ ଜାଗାରେ ଆପଣମାନେ ତେଲ ଡବଲ ୟୁଜ୍ କରିବେ, ମାତ୍ର 2 ଚାମଚ ହିଁ ୟୁଜ୍ କରିବେ। ଭଲ ଭାବରେ ତାକୁ ଏଠି ଆମେ ଗୋଳେଇ ନେଇଯିବା। ତାପରେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଚକଟି ଚକଟି ଗୋଟେ ମିନିଟ୍ ପାଇଁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ମିଲ୍କ ପାଉଡ଼ର ଆଉ ଅଟା ଆଉ ଘିଅ ଆଉ ଆମର ଖାଇବା ସୋଢ଼ା ଭଲ ଭାବରେ ଯେମିତି ମିଶିଯିବ, ପୁରାପୁରି ଝୁରଝୁରା ଆମର ହେଇଯିବ, ଭଲ ହେବ ମିଠା ଆମର। ଏଠି ମୁଁ ଭଲ ଭାବରେ ତାକୁ ଏଠି ଗୋଳେଇ ନେଇଗଲି। ତାପରେ ଏଠି ମୁଁ ଆଡ଼୍ କରିବି କ୍ଷୀର। ଯେଉଁ କପ୍ରେ ନେଇଥିଲି ମାପିକି ମିଲ୍କ ପାଉଡ଼ର ଆଉ ଅଟା, ସେଇ ସେମ୍ କପ୍ରେ ଅଧା କପ୍ କ୍ଷୀର। ତାକୁ ଅଳ୍ପ ଅଳ୍ପ କରିକି ଚକଟିବା, ଏକା ସାଙ୍ଗରେ ଦେବାନି, ଭଲ ଭାବରେ ଡୋ ଆମର ବନିବନି। ଅଳ୍ପ ଅଳ୍ପ ଦେବା, ଆସ୍ତେ ଆସ୍ତେ ଭଲ ଭାବରେ ଆମେ ଚକଟିବା। ଚକଟିକା ଭିତରେ ଯଦି ଆପଣମାନଙ୍କୁ ଟିକେ ଆଉ କାଠୁଆ ଲାଗୁଥାଏ, ଆଉ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ତାକୁ ଚକଟି ନେଇଯିବା। ଅଟା ଡୋଠୁ ଟିକେ ଆମେ ଟାଣ ରଖିବା, ଜମା ପାଣି ଏଠି ୟୁଜ୍ କରିବାନି। ପାଣି ୟୁଜ୍ କଲା ମାନେ ପାଣିଚିଆ ଲାଗିବ ମିଠା, ଜମା ହିଁ ଭଲ ବନିବନି। ଅଳ୍ପ ଅଳ୍ପ କ୍ଷୀର ଦେଇ, ଯେମିତି କହିଥିଲି ପୂର୍ବରୁ, ଭଲ ଭାବରେ ଗୋଟେ ଡୋ ବନେଇବା, ସେଇ ହିସାବରେ ଆମେ ଚକଟି ଗୋଟେ ଡୋ ବନେଇ ନେଇଯିବା। ଏଠି ମୁଁ ବନେଇ ନେଇଯାଇଛି। ତାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ସେଇ 10 ମିନିଟ୍ ଭିତରେ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ଏବେ ନେବା ଯେଉଁ କପ୍ରେ ମାପିକି ନେଇଥିଲେ ମିଲ୍କ ପାଉଡ଼ର ଆଉ ଅଟା, ସେଇ ସେମ୍ କପ୍ରେ ମାପିକି ଦେବା ଆମେ ଗୋଟେ କପ୍ ଚିନି। ଗୋଟେ କପ୍ ଚିନି ପାଇଁ 2 କପ୍ ପାଣି ଦେବା। ଆପଣ ଚାହିଁଲେ ଏଠି 1.5 କପ୍ ପାଣି ଦେଇପାରିବେ, ଯଦି ଆପଣମାନଙ୍କୁ ଅଧିକ ମିଠା ପସନ୍ଦ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଚିନିକି ହାଲକା ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିବା। ଆମେ ଏଠି ତାର ବନେଇବାନି, ଖାଲି ଚିନି ଯେମିତି ଆମର ଜଷ୍ଟ ମେଲ୍ଟ ହେବ ସେଇ ହିସାବରେ ଆମେ ରଖିବା। ତାପରେ ଏବେ ଦେଇଦେବା 2ଟା ଗ୍ରୀନ୍ ଗୁଜୁରାତି, ଭଲ ଭାବରେ ତାକୁ ଛେଚିକି ଦେଇଦେବା, ତା ବାସ୍ନା ଫ୍ଲେଭର ବହୁତ ବଢ଼ିଆ ଆସିବ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ଚିନିକି ହାଲକା ଆମେ ଭଲ ଭାବରେ ଏଠି ଗୋଳେଇ ନେଇଯିବା। ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ। ତାପରେ ଚିନି ଏଠି ଭଲ ଭାବରେ ଫୁଟିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆମେ ତାକୁ କଭର୍ କରିକି ଶିରାକୁ ଘୋଡ଼େଇ ନେଇଯିବା। ଏବେ ଆମର 10 ମିନିଟ୍ ହେଇଯାଇଛି। କଭର୍ ଖୋଲିକି ଭଲ ଭାବରେ ଚେକ୍ କରିଦେବା। ଭଲ ଭାବରେ ଡୋ ଆମର ସେଟ୍ ହେଇଯାଇଛି। ଆଉ ଅଳ୍ପ ଅଧା ଚାମଚ କ୍ଷୀର ଦେଇକି ଭଲ ଭାବରେ ତାକୁ ଏଠି ମୁଁ ଚକଟି ନେଇଯାଇଛି। ତାପରେ ଏବେ ଆମେ ବେଲିବା। ଅଧା ଚାମଚରୁ କମ୍ ଟିକେ ଘିଅ ଦେଇଦେବା, ଭଲ ଭାବରେ ତାକୁ ହାତ ସାହାଯ୍ୟରେ ସ୍ପ୍ରେଡ଼ କରିଦେବା। ତାପରେ ଯେଉଁ ଡୋ ରଖିଥିଲେ ତାକୁ ଏବେ ଆମେ ଦେଇ ଦେଇକି ବେଲଣା ବାଡ଼ି ସାହାଯ୍ୟରେ ଭଲ ଭାବରେ ତାକୁ ହାଲକା ସେ ବେଲି ନେଇଯିବା। ଚାରି ପାଖ ଯାକ ଫାଟିବ, କିଛି କଥା ନାହିଁ, ଭଲ ଭାବରେ ତାକୁ ଆମେ ପ୍ଲେନ୍ କରିଦେବା। ହାଲକା ସେ ଆମେ ଏଠି ବେଲି ନେଇଯିବା, ଆସ୍ତେ ଆସ୍ତେ ବେଲିବା। ଚାରି ପାଖ ଯାକ ଯେମିତି କହିଥିଲି ପୂର୍ବରୁ, ଫାଟିଲେ ଆମେ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ପ୍ଲେନ୍ କରି ନେଇଯିବା। ଏଠି ମୁଁ ଦେଖାଉଛି, ରୁଟିଠୁ ଆପଣମାନେ ଟିକେ ମୋଟା ରଖିବେ, ଯେହେତୁ ଆମେ ତାକୁ କାଟିବା। ତାପରେ ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଚାରି ପାଖ ଯାକ ହାଲକା ସେ ଭଲ ଭାବରେ କାଟି ନେଇଯିବା। ଏଠି ମୁଁ ସବୁକୁ ଚାରି ପାଖ ଯାକ ଭଲ ଭାବରେ କାଟି ନେଇଯାଇଛି। ଏଠି ମୁଁ ସ୍କୋୟାର ସେପ୍ ଦେବି, କାଟୁଛି। ଏଠି ମୁଁ ଦେଖନ୍ତୁ ଆପଣମାନଙ୍କୁ କେମିତି କାଟିକି ଦେଖାଉଛି, ସେଇ ହିସାବରେ ଆପଣମାନେ କାଟିବେ। ଏଠି ମୁଁ କାଟି ନେଇଗଲି। ପଛପଟ ଟିକେ ଆମର ହାଲକା ଖଦିଡ଼ିଆ ରହିଛି, ତାକୁ ହାତ ସାହାଯ୍ୟରେ ଟିକେ ଭଲ ଭାବରେ ପ୍ଲେନ୍ କରିଦେବା। ଏତିକି ମୋଟା ରଖିଛି ଦେଖନ୍ତୁ, ଏତିକି ମୋଟା ରଖିଲେ ପରଫେକ୍ଟ ବନିବ ମିଠା ଆମର। ଭଲ ଭାବରେ ଟିକେ ହାତ ସାହାଯ୍ୟରେ ଆମେ ଟିକେ ତାକୁ ସେପ୍ ଦେଇ ନେଇଯିବା, ଭଲ ଭାବରେ ତାକୁ ପ୍ଲେନ୍ କରିଦେବା। ଆଉ ଯେଉଁ ବାକି ଡୋ ଆମର ବଞ୍ଚିଥିଲା, ସେଇ ସେମ୍ ପ୍ରୋସେସ୍ରେ ବେଲି ନେଇଯିବା। ତାପରେ ଚାରି ପାଖ ଯାକ ଭଲ ଭାବରେ ସେଇ ସେମ୍ ପ୍ରୋସେସ୍ରେ କାଟିକି ଆମେ ସେଇ ସ୍କୋୟାର ସେପ୍ ତାକୁ ହିଁ ଦେଇ ନେଇଯିବା। ସେଇ ସେମ୍ ପ୍ରୋସେସ୍ ସବୁ ମିଠାକୁ ମୁଁ ଏଠି ନେଇଯାଇଛି। ତେଲକୁ ମୁଁ ଏଠି ଗରମ ହେବା ପାଇଁ ଛାଡ଼ିଥିଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ପୂର୍ବରୁ ଯେଉଁ ମିଠା ଆମେ କାଟିକି ରଖିଥିଲେ, ଆସ୍ତେ ଆସ୍ତେ କରି କେୟାରଫୁଲ୍, ଯେତିକି ଆପଣମାନଙ୍କର ତେଲରେ ଧରିବ ସେଇ ହିସାବରେ ଆପଣମାନେ ଦେବେ। ଧ୍ୟାନ ରଖିବେ, ତେଲରେ ସଦାବେଳେ ବୁଡ଼ିକି ରହିବା ଦରକାର ମିଠା। ତେଲର କ୍ୱାଣ୍ଟିଟି ଆପଣମାନେ ଦେଖିକି କମ୍ ବେଶୀ କରିବେ। କେୟାରଫୁଲ୍, ସବୁ ମିଠାକୁ ଆମେ ଆସ୍ତେ ଆସ୍ତେ ଦେଖିକି ଦେଇଦେବା। ଧ୍ୟାନ ରଖିବେ, ଏଠି ଜମା ଖଡ଼ିକା କି ଆପଣମାନଙ୍କ ଚଟୁ ଜମା ଲଗାଇବେନି, ଅଟୋମେଟିକ୍ ମିଠା ଆମର ଆପେ ଆପେ ହିଁ ଫୁଲିବ। ଏଇ ଟ୍ରିକ୍ସ ଆପଣମାନେ ମନେ ରଖିବେ। ହାଲକା ସେ ଦେଖନ୍ତୁ, ତଳୁ ପୁରା ବ୍ରାଉନ୍ ହେଇଗଲା ପରେ ମିଠା ଆମର ଅଟୋମେଟିକ୍ ଫୁଲିବା ଆରମ୍ଭ ହେଇଗଲାଣି। ତାପରେ ଆମେ ଚଟୁ କି ଚାମଚ ସାହାଯ୍ୟରେ ହାଲକା ସେ ପଲଟେଇ ନେଇଯିବା। ମିଠା ପୁରା ପରଫେକ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ପୂର୍ବରୁ ଯେମିତି କହିଥିଲି, ସେମ୍ କରିକି ଆମେ ତାକୁ କିଛି ସମୟ ଛାଣିବା ପୁରାପୁରି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଏବେ ଆମର ହାଲକା ସେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଆରମ୍ଭ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ମିଠା ଦେଖନ୍ତୁ, ବିନା କଲର୍ରେ ପୁରା କଲରଫୁଲ୍। ତାପରେ ଏବେ ଆମର ଭଲ ଭାବରେ ମିଠା ହେଇଯାଇଛି। ଆଉ ତାକୁ ଏବେ ଗୋଟେ ପ୍ଲେଟ୍ ନେଇକି ଭଲ ଭାବରେ ତାକୁ ଆମେ ଛାଙ୍କି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ବାକି ଯେଉଁ ମିଠା ଥିଲା ତାକୁ ହାଲକା ହାଲକା ଭଲ ଭାବରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ପୂର୍ବରୁ ଯେମିତି ଆମେ ଛାଙ୍କିଥିଲେ ସେଇ ସେମ୍ ପ୍ରୋସେସ୍ରେ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଏମିତି କିଛି ସମୟ ଆମେ ଛାଡ଼ିବା। ଭଲ ଭାବରେ ଏ ମିଠା ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ ପୁରାପୁରି। କେତେ ସୁନ୍ଦର ଦେଖନ୍ତୁ, କଲରଫୁଲ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଏବେ ଆମର ମିଠାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ଭଲ ଭାବରେ ପୁରା ଲାଲ ହେଇଗଲାଣି। ପୂର୍ବରୁ ଯେଉଁ ମିଠା ଆମେ ଛାଙ୍କିକି ରଖିଥିଲେ ସେଇ ସେମ୍ ବାଉଲରେ ଆମେ ଛାଙ୍କି ନେଇଯିବା। ଶିରା ଏଠି ଆମର ପୁରା ଗରମ ଅଛି। ଯେଉଁ ମିଠା ଆମେ ଛାଙ୍କିକି ରଖିଥିଲେ ତାକୁ ଏବେ ଦେଇଦେବା। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ମିଠା ଯେମିତି ଭଲ ଭାବରେ ଆମର ଚିନି ଶିରାରେ ସକ୍ କରିବ। କଭର୍ କରିକି ଆମେ ତାକୁ ଅଧଘଣ୍ଟା ପାଇଁ ଛାଡ଼ିବା। ଯଦି ଆପଣମାନଙ୍କ ପାଖରେ ବହୁତ ଟାଇମ୍ ଥିବ, ଗୋଟେ ଘଣ୍ଟା ପାଇଁ ତାକୁ ଛାଡ଼ିଦେବେ। ଏବେ ଆମର ଅଧଘଣ୍ଟା ହେଇଗଲାଣି। ଆମେ କଭର୍ ଖୋଲିକି ଚେକ୍ କରିବା। ଶିରା ଆମର ଭାଗ ମାପ କରି ରଖିଥିଲେ ବୋଲି ପୁରା ପିଇ ଯାଇଛି। ଦେଖନ୍ତୁ, ପୁରା ମିଠାର ସାଇଜ୍ ଡବଲ୍ ପୁରା ହେଇଛି। ମୁଁ ଏଠି କାଟିକି ଗୋଟେ ପିସ୍ ନେଇ ଆପଣମାନଙ୍କୁ ଦେଖେଇବି। ପୁରା ଦେଖନ୍ତୁ, ମୁଁ ଏଠି କାଟି ନେଇଯାଇଛି। ଶିରା ପୁରା ଭିତରେ ଯାଇ ଆମର ଅବଜର୍ଭ କରିଯାଇଛି, ପୁରା ନରମ ଅଛି, ପୁରାପୁରି ସଫ୍ଟ ଅଛି। ଦେଖନ୍ତୁ କେତେ ଜୁସି ହେଇଛି। ଯେମିତି ମୁଁ କହିଥିଲି ପାଟିରେ ପକେଇଲେ ମିଳେଇଯିବ, ସେଇ ହିସାବରେ ଏଟା ପାଟିରେ ପକେଇଲେ ହିଁ ମିଠା ମିଳେଇଯିବ। ତାପରେ ସେମ୍ ଦେଖନ୍ତୁ କେତେ ପୁରା ଫାଟି ଯାଇଛି, ଭିତର ଯାଏଁ ପୁରାପୁରି ପରଫେକ୍ଟ ବନିଛି, ପୁରାପୁରି ଜାଲିଦାର ହେଇଛି ମିଠା। ସେମ୍ ପ୍ରୋସେସ୍ରେ ସବୁ ଟିପ୍ସ ଆଉ ଟିପ୍ସ ଫଲୋ କରି ନିଶ୍ଚିତ ଭାବରେ ଘରେ ସନ୍ଧ୍ୟାରେ ଦୀପାବଳିକି ଏନ୍ଜୟ କରନ୍ତୁ ପୁରା ପରିବାର ସହ। ରହିଲି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।